Very good morning to all of you. ଆଜି ଆମେ ପଢ଼ିବା ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ପର୍ଯ୍ୟାୟ 2। ଯଦି ଏ ପର୍ଯ୍ୟନ୍ତ କେହି ପ୍ରଥମ ପର୍ଯ୍ୟାୟ ଦେଖିନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇ ଦେଖିନିଅ। ପିଲାମାନେ, ଆମେ ପ୍ରଥମ ପର୍ଯ୍ୟାୟରେ ତନ୍ତୁ ବିଷୟରେ ପଢ଼ିଥିଲା, ଯାହାକି ଦୁଇ ପ୍ରକାର। ଗୋଟେ ହେଲା ପ୍ରାକୃତିକ ତନ୍ତୁ ଏବଂ ଅନ୍ୟଟି ହେଲା କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ ଯାହାକି ବିଜ୍ଞାନଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତ ସେହି କୃତ୍ରିମ ତନ୍ତୁ ଗୁଡ଼ିକର ଉଦାହରଣ କ'ଣ କ'ଣ? ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ସବୁ କୃତ୍ରିମ ତନ୍ତୁ। ତ ଏହିସବୁ ଆମେ ପ୍ରଥମ ପର୍ଯ୍ୟାୟରେ ପଢ଼ିଥିଲା। ଏବେ ଆମେ ପଢ଼ିବା ରେୟନ୍ ବିଷୟରେ। ତ ପିଲାମାନେ, ତମେ ତ ସମସ୍ତେ ଜାଣିଛ କି ରେୟନ୍ ହେଉଛି ଏକ କୃତ୍ରିମ ତନ୍ତୁ, ଯାହାକି ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଏ। ତ ଦେଖିବା ଆମେ କି ରେୟନ୍କୁ କିଭଳି ଭାବରେ ପ୍ରସ୍ତୁତ କରାଯାଏ। ତ ରେୟନ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ନରମ କାଠ ବଛାଯାଏ ଏବଂ ସେଇ ନରମ କାଠକୁ ଛୋଟ ଛୋଟ କାଠଖଣ୍ଡରେ ପରିଣତ କରାଯାଏ। ତାପରେ ସେହି କାଠଖଣ୍ଡ ଗୁଡ଼ିକୁ ଏକ ସ୍ୱତନ୍ତ୍ର ପଦ୍ଧତି ଦ୍ୱାରା ପେଷ୍ଟ କରାଯାଏ ଏବଂ ସେଥିରୁ କାଠମଣ୍ଡ ମିଳେ। ସେହି କାଠମଣ୍ଡରେ ଅଶୁଦ୍ଧ ସେଲୁଲୋଜ୍ ଥାଏ, ଯାହାକୁ କି ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ସୂକ୍ଷ୍ମ ରେୟନରେ ପରିଣତ କରାଯାଏ। ତ ପିଲାମାନେ, ଏହି ରେୟନ୍ ତନ୍ତୁ ଦେଖିବାକୁ ଠିକ୍ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ସୁନ୍ଦର। ତ ସେଥିପାଇଁ ଏହି ରେୟନ୍ ତନ୍ତୁକୁ କୃତ୍ରିମ ରେଶମ ତନ୍ତୁ କୁହାଯାଏ ଏବଂ ଏହି କୃତ୍ରିମ ରେଶମ ତନ୍ତୁରୁ ଯେଉଁ ବସ୍ତ୍ର ବୁଣାଯାଏ, ତାହାକୁ କୃତ୍ରିମ ରେଶମ ବସ୍ତ୍ର ବୋଲି କୁହାଯାଏ। ପିଲାମାନେ, ରେଶମ ବା ପ୍ରାକୃତିକ ତନ୍ତୁ, ଯାହାକୁ କି ଆମେ ପ୍ରାକୃତିକ ସିଲ୍କ ବୋଲି ମଧ୍ୟ କହିଥାଉ, ତାହା ଦେଖିବାକୁ ଅତ୍ୟଧିକ ସୁନ୍ଦର, ଚକଚକ, ହାଲୁକା ଏବଂ ପତଳା ମଧ୍ୟ। କିନ୍ତୁ ଏହାକୁ ସାଧାରଣ ଲୋକେ କିଣିବା ପାଇଁ ସମର୍ଥ ନୁହନ୍ତି, କାହିଁକିନା ଏହାର ମୂଲ୍ୟ ଅତ୍ୟଧିକ। ତ ଆମେମାନେ ସମସ୍ତେ ଜାଣିଛୁ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ତ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ବୈଜ୍ଞାନିକମାନେ ଏହି ରେୟନ୍ ତନ୍ତୁକୁ ବିଜ୍ଞାନଗାରରେ ପ୍ରସ୍ତୁତ କରିଥିଲେ, ଯାହାକି ଠିକ୍ ପ୍ରାକୃତିକ ରେଶମ ତନ୍ତୁ ଭଳି ହାଲୁକା, ସୁନ୍ଦର ଏବଂ ଚକଚକ, ଏବଂ ଏହାକୁ ସାଧାରଣ ଲୋକମାନେ ମଧ୍ୟ କିଣିବା ପାଇଁ ସମର୍ଥ ଅଟନ୍ତି, କାହିଁକିନା ଏହାର ମୂଲ୍ୟ ମଧ୍ୟ ବହୁତ କମ୍। ତ ତେଣୁକରି ଏହି ରେୟନ୍ ତନ୍ତୁକୁ କୃତ୍ରିମ ରେଶମ ତନ୍ତୁ ବୋଲି କହିଥାନ୍ତି। ଏବେ ଆମେ ଦେଖିବା ରେୟନ୍ ବସ୍ତ୍ରର ଉପଯୋଗିତା। ରେୟନ୍ ସୂତା ସହିତ କପା ସୂତା ଏବଂ ଉଲ୍କୁ ଭିନ୍ନ ଭିନ୍ନ ଅନୁପାତରେ ମିଶ୍ରିତ କରାଯାଇ ବସ୍ତ୍ର ପ୍ରସ୍ତୁତ କରାଯାଏ, ଯେଉଁ ବସ୍ତ୍ର କି ବହୁକାଳ ସ୍ଥାୟୀ ଏବଂ ଧୋଇବା ସହଜ ମଧ୍ୟ ହୋଇଥାଏ ଏବଂ ଲୋଚାକୋଚା ମଧ୍ୟ ହୋଇନଥାଏ। ତେଣୁକରି ଏହି ପ୍ରକାର ବସ୍ତ୍ରର ଚାହିଦା ବେଶୀ। ତ ପ୍ରଥମେ ଆମେ ଦେଖିବା ରେୟନ୍ ସୂତା ସହିତ କପା ସୂତା ମିଶାଇ କେଉଁ ପ୍ରକାର ବସ୍ତ୍ର ପ୍ରସ୍ତୁତ କରାଯାଏ। ତ ରେୟନ୍ ବସ୍ତ୍ର ସହିତ କପା ସୂତା ମିଶ୍ରିତ ହୋଇ ଧୋତି, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଚାଦର, ପରଦା, ଶେଜ, ତକିଆ ଇତ୍ୟାଦି ସବୁ ପ୍ରସ୍ତୁତ ହୋଇଥାଏ। ଠିକ୍ ସେହିପରି ରେୟନ୍ ସୂତା ସହିତ ଉଲ୍ ମିଶ୍ରିତ ହୋଇ ଗାଲିଚା ପ୍ରସ୍ତୁତ ହୋଇଥାଏ। ଏବେ ଆମେ ଦେଖିବା କେବଳ ରେୟନ୍ ତନ୍ତୁକୁ ବ୍ୟବହାର କରି କ'ଣ ପ୍ରସ୍ତୁତ ହୋଇଥାଏ। ରେୟନ୍ ସୂତାକୁ ବ୍ୟବହାର କରି ଗଜକନା ପ୍ରସ୍ତୁତ କରାଯାଏ, ଯାହାକି କପା ସୂତା ଠାରୁ ପ୍ରସ୍ତୁତ ହୋଇଥିବା ଗଜକନା ଠାରୁ ଭଲ। ପୁଣି ରେୟନ୍ ତନ୍ତୁକୁ ବ୍ୟବହାର କରି motor tyre, hose pipe, conveyor belt ଇତ୍ୟାଦି ସବୁ ପ୍ରସ୍ତୁତ ହୋଇଥାଏ। ଏବେ ଆମେ ଦେଖିବା ନାଇଲନ୍। ନାଇଲନ୍ ମଧ୍ୟ ଏକ କୃତ୍ରିମ ତନ୍ତୁ ବା ମନୁଷ୍ୟକୃତ ତନ୍ତୁ। ଏହା 1931 ମସିହାରେ ନ୍ୟୁୟର୍କ ଓ ଲଣ୍ଡନ ସହରରେ ଏକା ସମୟରେ ପ୍ରସ୍ତୁତ କରାଯାଇଥିଲା। ନ୍ୟୁୟର୍କର NOY ଦୁଇଟି ଅକ୍ଷର ଏବଂ ଲଣ୍ଡନର LON ତିନୋଟି ଅକ୍ଷରକୁ ନେଇ ନାଇଲନ୍ ଶବ୍ଦ ସୃଷ୍ଟି। ଏହା କୌଣସି ପ୍ରାଣୀଜ କିମ୍ବା ଉଦ୍ଭିଦଜ ବସ୍ତୁକୁ ବ୍ୟବହାର ନ କରି ଏହି ତନ୍ତୁଟି ପ୍ରସ୍ତୁତ କରାଯାଇଥିଲା। କେବଳ କୋଇଲା, ଜଳ ଏବଂ ବାୟୁକୁ ବ୍ୟବହାର କରି ଏହା ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା ନାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତା। ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ହେଉଥିବା ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ତେଣୁକରି ପର୍ବତ ଆରୋହଣରେ ବା ଆକାଶଛତାରେ ଏହି ନାଇଲନ୍ ତନ୍ତୁର ଦଉଡ଼ି ବ୍ୟବହୃତ ହୋଇଥାଏ। ଏହି ନାଇଲନ୍ ତନ୍ତୁ ଉଚ୍ଚମାନର ସ୍ଥିତିସ୍ଥାପକତା ହୋଇଥିବା ଯୋଗୁଁ ଏହାକୁ ବ୍ୟବହାର କରି ଭିନ୍ନ ଭିନ୍ନ ପ୍ଲାଷ୍ଟିକ୍ର ଦଉଡ଼ି, କାର୍ର ସିଟ୍ ବେଲ୍ଟ, ପୁଣି ତମ୍ବୁର କପଡ଼ା, ବ୍ୟାଗ୍, ଟୁଥବ୍ରଶ୍ ଇତ୍ୟାଦି ତିଆରି କରାଯାଏ। ପୁଣି ଏହା ଖୁବ୍ ଶକ୍ତ ହୋଇଥିବା ଯୋଗୁଁ ଏହା ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୋଇଥାଏ। ନାଇଲନ୍ ସୂତାରୁ ମୋଜା, ମଶାରୀ ପରଦା କନା, ଛତା କନା ଇତ୍ୟାଦି ବୁଣାଯାଇଥାଏ। ଏହା ଦେଖିବାକୁ ଯେତେ ସୁନ୍ଦର, ସଫା କରିବାରେ ମଧ୍ୟ ସେତିକି ସହଜ ଏବଂ ଏହା ସହଜରେ ଚିରେ ନାହିଁ ମଧ୍ୟ। ମୋଟର ଟାୟାର, କନଭେୟର ବେଲ୍ଟ, ଯାହାକି ଏହି ବେଲ୍ଟ ଉପରେ ଜିନିଷ ଥୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇଥାଏ। ଏହା ବିମାନ ବନ୍ଦର, ଜଳଜାହାଜ ବନ୍ଦର, ଖଣି, କଳକାରଖାନା ଇତ୍ୟାଦି ସ୍ଥାନରେ ପରିବହନ ପାଇଁ ବ୍ୟବହୃତ ହୋଇଥାଏ। ଏହିସବୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ହୋଇଥାଏ। ନାଇଲନ୍ ସୂତା ଓ ଉଲ୍କୁ ମିଶ୍ରଣ କରି ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଇତ୍ୟାଦି ବୁଣାଯାଏ, ଯାହାକି ଖୁବ୍ ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ନାଇଲନ୍ ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ତିଆରି ହୋଇଥିବା ଜାଲ, ମଶାରୀ, ତମ୍ବୁ କନା, ବ୍ୟାଗ୍ ଆଦି ଓଦା ହେଲେ ଏହା ଖୁବ୍ ଶୀଘ୍ର ଶୁଖିଯାଇଥାଏ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା କିମ୍ବା ଧୋଇବା ସମୟରେ ଘଷିବା ଦ୍ୱାରା ନାଇଲନ୍ ବସ୍ତ୍ର କ୍ଷୟ ହୋଇନଥାଏ। ତ ପିଲାମାନେ, ଆମେ ଏହି ପର୍ଯ୍ୟାୟରେ ରେୟନ୍ ଏବଂ ନାଇଲନ୍ ବିଷୟରେ ପଢ଼ିଲା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ଆମେ ଆଗାମୀ ଅଧ୍ୟାୟରେ ପଲିଷ୍ଟର ବିଷୟରେ ପଢ଼ିବା। ଧନ୍ୟବାଦ।